ଏଇ ମେସିନ୍ର କାମ ହେଲା ଆମର ଯେଉଁ ହାର୍ଟ ଭିତରକୁ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟା ଯାଉଛି, ସେଇ ଡିଅକ୍ସିଜେନେଟେଡ୍ ବ୍ଲଡ଼ଟା ଆମେ କ'ଣ କରିବୁ, ବାହାରକୁ ଆଣିକି ଆମେ ଏଇ କ୍ୟାନୁଲା ଗୁଡ଼ାକ ଅଛି, ଏଇ କ୍ୟାନୁଲାରେ ଆମେ ବାହାରକୁ ଆଣୁଛୁ। ଏଇଟା ରହିବ ଆଇଦର ଭେନ୍ରେ, ଏଇ ଗୋଟେ ଭେନ୍ ଅଛି, ଏଇଠି ଗୋଟେ ଭେନ୍ ଅଛି, ଫେମୋରାଲ ଆଉ ଜୁଗୁଲାର ଭେନ୍ରେ ଆମେ ବ୍ଲଡ଼ଟାକୁ ଆଣିକି ଏଇଠି ଗୋଟେ ପମ୍ପ ଅଛି। ଏଇଟା ହେଲା ଗୋଟେ ହାର୍ଟ, ମାନେ ଗୋଟେ ପମ୍ପ, ହାର୍ଟ ପରିକା ଗୋଟେ ସେ ମେସିନ୍ ଗୋଟେ। ଏଇଟା ହେଲା ପମ୍ପ ହେଡ୍ ବୋଲି କହୁଛନ୍ତି। ଏଇଠି ଗୋଟେ ପମ୍ପ ଲଗା ହେବ, ସେ କ୍ୟାନୁଲାଟା ଏଇଠି ଲଗା ହେବ। କ୍ୟାନୁଲାଟା ସାଙ୍ଗରେ ଗୋଟେ ଟ୍ୟୁବ୍ ଅଛି ଏଇଠି। ଏଇଟା ଯେତେବେଳେ ମୁଭ୍ କରିବ, ସେଇଟା ସେଇ ବ୍ଲଡ଼ଟା ଏଇଠି ଆଉ ଗୋଟେ ଅକ୍ସିଜେନେଟର, ଛୋଟ ଅକ୍ସିଜେନେଟରଟା ଅଛି। ସେଇ ଅକ୍ସିଜେନେସନ୍ ହେଲା ପରେ ଫେର ଏଥିରେ ଆଉ ଗୋଟେ କ୍ୟାନୁଲା ହେଇକି ସେଇଟା ଭିତରକୁ, ବ୍ଲଡ଼ ଭିତରକୁ ଯାଉଛି। ଆଉ ଏଇଟା କରିବ କିଏ? ଏଇ ଯେଉଁ ଏଇଟା ଗୋଟେ ରୋଟା ଫ୍ଲୋ, ଏଇଟା କୁହନ୍ତି ରୋଟା ଫ୍ଲୋ। ଏଇ ମେସିନ୍ଟା ଯେତେବେଳେ ଆମେ ଚଲାଉଛୁ, ସେଇଟା ମୁଭ୍ କରିବ। ଏଇଠି ଗୋଟେ ଇଲେକ୍ଟ୍ରିକାଲ କରେଣ୍ଟ ଗୋଟେ ପ୍ରଡ୍ୟୁସ୍ କରିକି ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ପ୍ରଡ୍ୟୁସ୍ କରୁଛି। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ କପଲିଂ କରିବ, ମାନେ ସେଇଟା ମୁଭ୍ କରିବ, ସକ୍ କରିବ। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡଟା ସେଇ ବ୍ଲଡ଼ଟାକୁ ସକ୍ କରିକି ସେଟାକୁ ପୁସ୍ କରିବ ଟୁ the ଅକ୍ସିଜେନେଟର। ଏଇଠି ଅକ୍ସିଜେନେସନ୍ ହେବ। ସେ ଅକ୍ସିଜେନଟା ଆସିଲା କେଉଁଠୁ? ଆମର ଏଇ ବାଟରୁ ଆସିଲା। ଏଇଟା ହେଲା ଅକ୍ସିଜେନ୍ ବ୍ଲେଣ୍ଡର। ଅକ୍ସିଜେନ୍ ଆଉ ଏୟାର, ୟାର କାମ ହେଲା ମିକ୍ସିଂ କରିବ। ଅକ୍ସିଜେନ୍ ଆଉ ଏୟାରକୁ ମିକ୍ସ କରିକି ସେ ଅକ୍ସିଜେନେଟର ଭିତରକୁ ପସେଇବ। ଅକ୍ସିଜେନେଟର ହେଲା ପରେ ଆଉ ଗୋଟେ କ୍ୟାନୁଲା ଭିତରକୁ ଯାଉଛି। ଆଉ ଏଇଟା ହେଲା ଆମର ହିଟର ୟୁନିଟ୍। କେତେ ଟେମ୍ପରେଚରରେ ଆମେ ଭିତରକୁ ପଶାଉଛୁ? ନର୍ମାଲି ବଡି ଟେମ୍ପରେଚର 37 ଡିଗ୍ରୀରେ ପଠାହେଉଛି।
ବହୁତ ବଢ଼ିଆ। ତେବେ ଆମେ ଟିକେ ବି ବିସ୍ତୃତ ଭାବରେ ଏ ବିଷୟରେ ଟିକେ ଚର୍ଚ୍ଚା କରିବା।
କାହିଁକିନା ଏ ମେସିନ୍ ନଥିଲା। ମେସିନ୍ ନ ହେବାଟା ଓଡ଼ିଶା ଭଳିଆ ଗୋଟେ ଏତେ ବଡ଼ ମାନେ ରାଜ୍ୟରେ, ଯେଉଁଠି ଏତେ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ସେଟା ଗୋଟେ ଦୁର୍ଭାଗ୍ୟଜନକ ବ୍ୟବସ୍ଥା ଥିଲା। କିନ୍ତୁ ସମହାଉ ଏମ୍ସ ବା ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଦେବା କଥା, ଏମ୍ସର ଆଡ଼ମିନିଷ୍ଟ୍ରେସନ୍ ଧନ୍ୟବାଦ ଦେବା କଥା ଯେ ଆମେ ଆରେଞ୍ଜମେଣ୍ଟ କରିକି ଆମେ ଏଠି କରିପାରିଲେ। ଏହାଦ୍ୱାରା ବେଶୀ ଫେସିଲିଟି ଯେଉଁ ଲୋକମାନଙ୍କର ଏକମୋ ଦରକାର ହେଉଛି ତାଙ୍କ ପାଇଁ, ଖାସ କରି ଗରିବ ଲୋକ ପାଇଁ। ଆଉ ଇନଫ୍ୟାକ୍ଟ ଯେଉଁମାନେ ଧନୀ ବ୍ୟକ୍ତି, ସେମାନେ ବି ଏକମୋ ଦରକାର ହେଲେ ବି ଏଠି ଯେହେତୁ ନଥିଲା, ସେମାନେ ସେଟାକୁ ଫାଇଦା ନେଇପାରୁନଥିଲେ। ତାଙ୍କୁ ବାଧ୍ୟ ହୋଇକରି ଦିଲ୍ଲୀ କି ହାଇଦ୍ରାବାଦ କି ବାଙ୍ଗାଲୋର କି କାଲକାଟା ଯିବାକୁ ପଡ଼ୁଥିଲା। ହ୍ୱାରେଜ୍ ଏଇଟା ହେଲା ଦ୍ୱାରା ବର୍ତ୍ତମାନ ସେଇ ଫେସିଲିଟିଟା ଯେଉଁଟା ଆମେ ସେଠି ଯେଉଁ ପାଉଥିଲେ, ସେଟା ଆମେ ଏଇଠି ଦେଇପାରିବୁ। ତା ବାହାରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ବି ଏଟା ବି ଆମେ ଗୋଟେ ଭଲ ବିଷୟ ଜିନିଷ। ଆଉ ଗୋଟେ ହେଲା, ଏକମୋଟା ଆମ ସେଇ ପେସେଣ୍ଟମାନଙ୍କର ଲାଗେ ଯେଉଁ ପେସେଣ୍ଟମାନଙ୍କର ଆକ୍ଚୁଆଲି କୌଣସି ପ୍ରକାର ରେସ୍ପିରେଟରୀ ଫେଲିଓର ହୁଏ କି କାର୍ଡ଼ିଆକ୍ ଫେଲିଓର ହୁଏ, ଅର୍ ଯେଉଁ ପେସେଣ୍ଟମାନଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଦରକାର ହୁଏ। ରେସ୍ପିରେଟରୀ ବର୍ତ୍ତମାନ କରୋନା ସମୟରେ ମୋଷ୍ଟଲି ପେସେଣ୍ଟମାନଙ୍କର ଲଙ୍ଗସ୍ ଯେଉଁ ଅଛି, ଫୁସଫୁସ ଯାହାକୁ ଆମେ କହୁ, ଫୁସଫୁସ ସେଇଟା ଖରାପ ହେଇଯାଏ। ଆଉ ଫୁସଫୁସ ଖରାପ ଦେଲେ ଲୋକର ଯେଉଁ ଅକ୍ସିଜେନ୍ ତିଆରି, ଅକ୍ସିଜେନ୍ ଯେଉଁ ମିଶିବା କ୍ୟାପାବିଲିଟି ଅଛି ଲଙ୍ଗସର, ସେ କମିଯାଏ, ଯାହାଫଳରେ କି ଅକ୍ସିଜେନେସନ୍ ପ୍ରପରଲି ବ୍ଲଡ଼କୁ ହେଇପାରେ ନାହିଁ। ଆଉ ଆମର ଯେଉଁ ଏକମୋ ମେସିନ୍ ଅଛି, ସେଇଟା ଗୋଟେ ପ୍ରକାର ସେ ଅକ୍ସିଜେନେସନ୍ ଭଳିଆ କାମ କରେ। ସେଇଥିପାଇଁ ଏକମୋ ଯେଉଁ ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର ଯେଉଁ କହୁଛୁ, ସେଇଥିପାଇଁ ତାକୁ କହୁଛୁ, କାହିଁକିନା ଆଉ ଗୋଟେ ପ୍ରକାର ଲଙ୍ଗସ୍ ଭଳିଆ କାମ କରିବ। ସେକେଣ୍ଡ କଥା ହେଲା, ବହୁତ ଗୁଡ଼ିଏ ପେସେଣ୍ଟ ଅଛନ୍ତି, କରୋନା ପେସେଣ୍ଟ, ଯେଉଁମାନଙ୍କର ଇଭେନ୍ ହାର୍ଟ ବି ପ୍ରୋବ୍ଲେମ୍ ହେଉଛି। ଲଙ୍ଗସ୍ ତ ପ୍ରୋବ୍ଲେମ୍ ହେଉଛି, ତା ସାଙ୍ଗେ ହାର୍ଟ ବି ପ୍ରୋବ୍ଲେମ୍ ହେଉଛି, କାହିଁକିନା ବହୁତ ଗୁଡ଼ିଏ ତା'ର କୋଆଗୁଲେସନ୍ କ୍ୟାସ୍କେଟ୍ ଅଛି, ଡି ଡାଇମର ବଢ଼ୁଛି, ମାୟୋକାର୍ଡାଇଟିସ୍ ହେଉଛି, ବହୁତ ଗୁଡ଼ିଏ ଅଛି, ଯାହାଫଳରେ କି ହାର୍ଟ ବି ପ୍ରୋବ୍ଲେମ୍ ହେଉଛି। ସେ ପେସେଣ୍ଟମାନଙ୍କର ହାର୍ଟ ବି ଗୋଟେ ରିପ୍ଲେସମେଣ୍ଟ ଦରକାର। ରିପ୍ଲେସମେଣ୍ଟ ଇନ୍ the sense କ'ଣ? କିଛି ଦିନ ପାଇଁ ଯେ ପର୍ଯ୍ୟନ୍ତ ହାର୍ଟ ଆଉ ଲଙ୍ଗର ଦୁଇ ଜଣ ଯାକର କାମ ଠିକ୍ସେ ନ ହେଇପାରିଛି, ସେଇ କାମଟାକୁ ବେସିକାଲି ଆମର ଏକମୋ ମେସିନ୍ ଦ୍ୱାରା କରାଯାଇପାରିବ। ତିନି ନମ୍ବର ପେସେଣ୍ଟ ହେଲା ସେଇ ପ୍ରକାର ପେସେଣ୍ଟ ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ଦରକାର ହେଉଛି। ଆଉ ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ଯାଏଁ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇନି। ମୋଷ୍ଟ ଲାଇକଲି ଆମମାନେ ଏମ୍ସରେ ଷ୍ଟାର୍ଟ କରିବାକୁ ଅଛୁ। ଆମମାନେ ଯେତେବେଳେ ଆଗରେ ଥିଲୁ, ମୁଁ ଆଗରେ ନିଜାମ୍ସ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ ହାଇଦ୍ରାବାଦ ଥିଲି, ସେଠି ବି ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଛୁ। କିନ୍ତୁ ସେତେବେଳେ ବି ଏକମୋ ମେସିନ୍ ସେଠି ଲଗା ହେଉଥିଲା। କିନ୍ତୁ ଆମ ପାଖରେ ଯେହେତୁ ନଥିଲା, ତେଣୁ ସେଇଟା ଆମ ପାଇଁ ଗୋଟେ ବହୁତ ଦୂରର କଥା ଯେ ଆମେ କେବେ ଏଠି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ଏଠି ଏକମୋ ମେସିନ୍ ଆସିଲା, ସେଟା ଆମେ ବି ଜାଣିବୁ ନାହିଁ, ନିକଟ ଭବିଷ୍ୟତରେ କିଛି ଟାଇମ୍ ଲାଗିବ, ଆମେମାନେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ଏଇ ଏମ୍ସ ଭୁବନେଶ୍ୱର କରିପାରିବୁ, ଯେଉଁଟା ସାଧାରଣ ଜନସାଧାରଣ, ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ସମସ୍ତଙ୍କ ପାଇଁ ହେଲ୍ପ କରିବ। ଏଇ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଯେଉଁ କରାଯାଏ, ସାଙ୍ଗେ ସାଙ୍ଗେ ତ ଗୋଟେ ମଣିଷକୁ ଗୋଟେ ନୂଆ ହାର୍ଟ କି ନୂଆ ଲଙ୍ଗସ୍ ମିଳିପାରେନି। ଆମେ ପେସେଣ୍ଟକୁ ୱେଟ୍ କରି ରଖୁ ଆଉ ପେସେଣ୍ଟକୁ ଡୋନର ଯେଉଁ ହାର୍ଟ ହୁଏ ତାକୁ ବାହାର କରାଯାଏ। ଯେଉଁମାନେ ବ୍ରେନ୍ ଡେଡ୍ ପେସେଣ୍ଟ ଥାଆନ୍ତି, ତା ଗୋଟେ ରୀତିମତ ଗୋଟେ ତା ରେଜିଷ୍ଟ୍ରି ତିଆରି କରିବାକୁ ପଡ଼େ। ସେଇ ଯେପର୍ଯ୍ୟନ୍ତ ଯାଏଁ ସେଇ ପେସେଣ୍ଟ ମାନେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହେଇଛି ଆଉ ସେଇ ପେସେଣ୍ଟମାନଙ୍କର ହାର୍ଟ ଫେଲିୟର ଅଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟମାନଙ୍କୁ ଏଇଟା ଗୋଟେ ବ୍ରିଜିଂ ଡିଭାଇସ୍ ଭଳିଆ କାମ କରେ। ବ୍ରିଜିଂ ଡିଭାଇସ୍ ମାନେ କ'ଣ? ମାନେ ଟ୍ରାନ୍ସପ୍ଲାଣ୍ଟ ନହେଲା ପର୍ଯ୍ୟନ୍ତ ପେସେଣ୍ଟକୁ ଏଥିରେ ରଖାଯାଏ। ୱାନ୍ସ ଯେତେବେଳେ ଆମକୁ ହାର୍ଟ ମିଳିଗଲା, ସେତେବେଳେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ତେଣୁ ନିହାତି ଭାବରେ ଏକମୋ ଆସିବା ଭୁବନେଶ୍ୱର ଏମ୍ସ ପ୍ରତି ବହୁତ ଭଲ କଥା, ଖାସ କରି ଆମ ଓଡ଼ିଆ ଲୋକମାନଙ୍କ ପାଇଁ। ଆଉ ଆମ ଏମ୍ସ ଭୁବନେଶ୍ୱରରେ ବହୁତ ପାଖ ପଡ଼ୋଶୀ ରାଜ୍ୟମାନଙ୍କ ଲୋକମାନେ ବି ୟୁଜ୍, ସେମାନେ ଡିପେଣ୍ଡ କରନ୍ତି, ଲାଇକ୍ ବେଙ୍ଗଲ ହଉ କି ଆନ୍ଧ୍ରପ୍ରଦେଶ ହଉ, ଛତିଶଗଡ଼ ହଉ, ସେମାନେ। ତେଣୁ ନିହାତି ଭଲ କଥା।
ବାହାର ରାଜ୍ୟକୁ ଯାଉଥିଲେ ଆଉ ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହୁଥିଲେ, ଯେଉଁମାନଙ୍କ ପାଖରେ ଏତେ ମାତ୍ରାରେ ପଇସା ବି ରୁହେନି କି ବାହାର ରାଜ୍ୟକୁ ଯାଇକି ନିଜର ଚିକିତ୍ସା କରିପାରିବେ, ତେଣୁକରି ସେମାନେ ସେତେବେଳେ ଭୁବନେଶ୍ୱରର ଖାସ କରିକି ଏମ୍ସ ଯେହେତୁ ଗୋଟେ ବଡ଼ ହସ୍ପିଟାଲ ରହୁଛି ଆଉ ଖାସ କରିକି ସରକାରଙ୍କର ରାଜିନାମାରେ ରହୁଛି, ତେଣୁ କରିକି ସମସ୍ତେ ଅଧିକାଂଶ ଡିପେଣ୍ଡ ରହନ୍ତି ଭୁବନେଶ୍ୱର ଏମ୍ସ ଉପରେ। ଆଉ ସେଠି ବର୍ତ୍ତମାନ ଇକ୍ମୋ ମେସିନ୍ ଲାଗିବା ଗୋଟିଏ ସୁଫଳପ୍ରଦ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।